ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆପଡ଼ା ଜିଲ୍ଲା ଖଣ୍ଡିଆଳ ଓ କୋମାନା ମଝିରେ ନିର୍ମାଣ ହେଉଥିବା ଜିଲ୍ଲାର ବୃହତ୍ତମ ଲୋୟର ଇନ୍ଦର ଜଳ ପ୍ରକଳ୍ପ କାମ ଶେଷ ହୋଇଛି। 20 ବର୍ଷ ଧରି କାମ ଚାଲିବା ପରେ ଆସନ୍ତା 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନ ବିକ୍ରିକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ସେଇଆ ହିଁ ହୋଇଛି। ଓଡ଼ିଶା ଧାନ ଯାଇଛି ପଡ଼ୋଶୀ ଛତିଶଗଡ଼କୁ। ଅବଶ୍ୟ ଚାଷୀ ଛତିଶଗଡ଼ରେ ଅଧିକ ଟଙ୍କା ମିଳୁଥିବାରୁ ନିଜ କଷ୍ଟ ଉପାର୍ଜିତ ଧାନକୁ ପଡ଼ୋଶୀ ରାଜ୍ୟକୁ ନେଉନାହାନ୍ତି, ବରଂ ଓଡ଼ିଶାରେ ଧାନ ବିକ୍ରି କରି ନ ପାରିବାରୁ ବାଧ୍ୟ ହୋଇ ଅନ୍ୟତ୍ର ବିକ୍ରି କରିବା ପାଇଁ ମଣ୍ଡିରୁ ଧାନ ଉଠାଇ ନେଉଛନ୍ତି ଚାଷୀ। ଏଇଭଳି ଚିନ୍ତାଜନକ ଚିତ୍ର ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲାକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମିଳିଛି ବଡ଼ ସଫଳତା। ଅତ୍ୟାଧୁନିକ ଭିତ୍ତିଭୂମିରେ ତିଆରି ହେଉଥିବା ରାଉରକେଲାର ଜେପି ହସ୍ପିଟାଲରେ ପ୍ରଥମ ଥର ପାଇଁ ଦୁଇ ଜଣ ମହିଳାଙ୍କ ସଫଳ ଓପନ୍ ହାର୍ଟ ସର୍ଜରୀ ହୋଇଛି। ରାଉରକେଲା ସହରରେ ଏଭଳି ସଫଳ ଅସ୍ତ୍ରୋପଚାର ପ୍ରଥମ ଥର ପାଇଁ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ଯୁବକ ହୃଦରୋଗ ବିଶେଷଜ୍ଞ ଏହି ଅପରେସନ କରି ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଜଳୁଛି ଶିମିଳିପାଳ। ଏହା ସହିତ ଜିଲ୍ଲାରେ ଥିବା ବିଭିନ୍ନ ସଂରକ୍ଷଣ ଜଙ୍ଗଲ ମଧ୍ୟ ଆଜକୁ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ହୁ ହୋଇ ଜଳୁଛି। ନିଆଁ ଲିଭୁନି। ମାତ୍ର କାଗଜପତ୍ରରେ ସରକାରୀ ବାବୁମାନେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିବା କହୁଛନ୍ତି। ମାତ୍ର ଏହି ନିଆଁର ତାତି କିନ୍ତୁ ବଢ଼ି ଚାଲିଛି, ଯାହାର ପ୍ରଭାବ ସବୁଠି ପଡ଼ିଲାଣି। ନିଆଁ ବର୍ତ୍ତମାନ ଏକ ଆନ୍ତର୍ଜାତୀୟ ପ୍ରସଙ୍ଗ ପାଲଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 96.95 ପ୍ରତିଶତକୁ ପହଞ୍ଚି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 14,392 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ କରୋନାରୁ ସୁସ୍ଥ ସଂଖ୍ୟା ପହଞ୍ଚିଲା ଟୋଟାଲ 1,08,68,000 ଉର୍ଦ୍ଧ୍ୱ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଦେଶରେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ନେଇ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ 100 ଦିନ ପୂରିଲାଣି। ଏଣୁ ଚାଷୀ ଏବେ ଅଧୈର୍ଯ୍ୟ ହେବାରେ ଲାଗିଲାଣି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପୁରା କେନ୍ଦ୍ର ସରକାର ଏବେ କୋଲକାତା ବସିଛି। ଏଣୁ ସରକାରଙ୍କ ସହିତ ଆଲୋଚନା ଲାଗି କୃଷକ ନେତାମାନେ କୋଲକାତା ଯିବେ ବୋଲି ନିଶ୍ଚିତ ହୋଇଥିବା ଜଣାପଡ଼ିଛି 13 ତାରିଖରେ। ପରବର୍ତ୍ତୀ ଖବର, ରାଜ୍ୟରେ କୌଣସି ବି ଜେଲରେ ଆଉ ଲାଗିବ ନାହିଁ 4G jammer ଏବଂ ଜେଲରେ କଏଦୀ ବ୍ୟବହାର କରୁଥିବା ମୋବାଇଲ ଠାବ କରିବା ପାଇଁ deep search checking metal detector। Choudwar circle ଜେଲରୁ ବାହାର ଲୋକଙ୍କୁ ମୋବାଇଲରେ ଧମକ ଦେଉଥିବା ଗ୍ୟାଙ୍ଗଷ୍ଟାରଙ୍କ ମୋବାଇଲ ଧରିବ ଏହି ମେଟାଲ ଡିଟେକ୍ଟର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଜ ମନପସନ୍ଦର ଟିଭି କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆଉ ବିଳମ୍ବ କରିବା ଉଚିତ ନୁହେଁ, କାରଣ ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଦେଶରେ ଟିଭିର ଦାମ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ିବାକୁ ଯାଉଛି। ଆନ୍ତର୍ଜାତୀୟ ଭେଣ୍ଡରଙ୍କ ତରଫରୁ ଯୋଗାଣ ହ୍ରାସ ଏବଂ ଅନ୍ୟାନ୍ୟ କାରଣରୁ ଟିଭି ପ୍ୟାନେଲ ଏବଂ ଦର ଦାମରେ ଲଗାତାର ଭାବେ ବଢ଼ୁଛି। ଏହି କାରଣରୁ ଏବେ ଏପ୍ରିଲ 1 ତାରିଖରୁ ଏବେ ପୁଣି ବଢ଼ିବାକୁ ଯାଉଛି। ସମସ୍ତ ପାଇଁ ସତର୍କ ସୂଚନା। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଥିବା ପାଣି ଟାଙ୍କିରେ ଟଏଲେଟ୍ ପାଇପ୍ ସଂଯୋଗ କଲେ ସଫେଇ କର୍ମଚାରୀ। ଆଉ ସଫେଇ କର୍ମଚାରୀଙ୍କ କାମକୁ ତଦାରଖ କରିନଥିବାରୁ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରିଛନ୍ତି ରେଳ ମନ୍ତ୍ରାଳୟ। ମଧ୍ୟପ୍ରଦେଶର ମନ୍ଦସୌରରେ ଏକ ରେଳ ଷ୍ଟେସନରେ ଏହିଭଳି ଘଟଣା ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଅଜବ ପରାମର୍ଶ। ବିହାରରେ ଥିବା ବେଗୁସରାଇ ଲୋକସଭା ନିର୍ବାଚନ ମନ୍ତ୍ରିମଣ୍ଡଳବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦେଇଥିବା ପରାମର୍ଶ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ନଥିବା ଅଧିକାରୀମାନଙ୍କୁ ବାଉଁଶ ବାଡ଼ିରେ ପିଟିବା ପାଇଁ ପରାମର୍ଶ ଦେଇଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଟିକା ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲର ଅଭାବ ଯୋଗୁଁ ବିଶ୍ୱ ସମୁଦାୟର ଚାହିଦା ମୁତାବକ ଟିକା ପ୍ରସ୍ତୁତ ହୋଇପାରୁନାହିଁ ବୋଲି ବିଶ୍ୱର ସର୍ବାଧିକ ଟିକା ପ୍ରସ୍ତୁତିକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା ସତର୍କ କରାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋରାପୁଟ ସଦର ଆମ୍ବେଦକର ପାର୍କ ନିକଟରେ ଥିବା ବଜାରରେ ଅଭାବନୀୟ କାଣ୍ଡ ଘଟିଛି। ରବିବାର ବଜାରରେ ନିଆଁ ଲାଗିଯିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ସୂଚନାଯୋଗ୍ୟ ଯେ ବଜାରରେ ଥିବା ଏକ ୱେଲ୍ଡିଂ ଦୋକାନରୁ ନିଆଁ ଲାଗି ଗଦି ଓ ଗ୍ୟାରେଜ ଦୋକାନରେ ନିଆଁ ଲାଗିଲା। ଖବର ପାଇ କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଥିବା ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବା ପାଇଁ ମୋଦି ସରକାର ଏପ୍ରିଲ 1 ତାରିଖରୁ କାର୍ ଚାଳକଙ୍କ ପାଇଁ ଏହି ନିୟମ ଲାଗୁ କରିଛନ୍ତି। ଆଉ ଏହି ନିୟମ ଉଲ୍ଲଂଘନ କଲେ କାର୍ ମାଲିକ ଏବଂ କମ୍ପାନୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଏପ୍ରିଲ 1ରୁ କାରରେ ଏୟାର ବ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କହିଛନ୍ତି କେନ୍ଦ୍ର ସରକାର। ଏବେ ଚାଳକଙ୍କ ସୁରକ୍ଷାକୁ ନଜରରେ ରଖି କାର୍ କମ୍ପାନୀ ଗୁଡ଼ିକ ପ୍ରତିଟି ନୂଆ କାରରେ ଏବେ ଏୟାର ବ୍ୟାଗ୍ ଲଗାଇବାକୁ ପଡ଼ିବ। ଆଉ ଯେଉଁମାନେ କାର୍ କିଣି ସାରିଛନ୍ତି, ସେମାନେ ମଧ୍ୟ କାରରେ ଏୟାର ବ୍ୟାଗ୍ ଲଗାଇବା ପାଇଁ ବାଧ୍ୟ ବୋଲି ସୂଚନା ମିଳିଛି। ଏପ୍ରିଲ 1 ତାରିଖ ଠାରୁ ଏହି ନିୟମ ଲାଗୁ ହେଉଛି ସବୁ କାର୍ ପାଇଁ। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ଲାଗି ପଶ୍ଚିମବଙ୍ଗରେ ରାଜନୀତି ଏବେ ଚରମ ସୀମାରେ ପହଞ୍ଚିଛି। ବିଧାନସଭା ଦଖଲ ଲାଗି ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ବ୍ରିଗେଡ୍ ମଇଦାନରେ ବିଶାଳ ଜନସଭା କରିଥିବା ବେଳେ ଅନ୍ୟପଟେ ମମତା ବାନାର୍ଜୀ ମହଙ୍ଗା ରୋଷେଇ ଗ୍ୟାସ୍ ବିରୁଦ୍ଧରେ ସିଲିଗୁଡ଼ିରେ ପଦଯାତ୍ରା କରିଛନ୍ତି। ପଦଯାତ୍ରାରେ ମମତା ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିଛନ୍ତି। ରୋଷେଇ ଗ୍ୟାସ୍ ସହିତ ପଦଯାତ୍ରା କରିଥିବା ବେଳେ ମୋଦି କେବଳ ବଡ଼ ବଡ଼ କଥା କହନ୍ତି ବୋଲି ମମତା କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି କରୋନା ସଂକ୍ରମଣ, କେତେକ ସ୍ଥାନରେ ଫେରିଛି ଲକଡାଉନ। କରୋନା ମାମଲା ବୃଦ୍ଧି ମାମଲାରେ ମହାରାଷ୍ଟ୍ର ତାଲିକାରେ ଶୀର୍ଷରେ ରହିଥିବା ବେଳେ ସଂକ୍ରମଣ ନିୟନ୍ତ୍ରଣକୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ମହାରାଷ୍ଟ୍ର ଔରଙ୍ଗାବାଦରେ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧିକୁ ନଜରରେ ରଖି ସପ୍ତାହ ପାଇଁ ଲକଡାଉନ ଲଗାଇବା ପାଇଁ ସରକାର ଘୋଷଣା କରିଛନ୍ତି। ଏପରିକି ସପ୍ତାହରେ ସମ୍ପୂର୍ଣ୍ଣ ଲକଡାଉନରେ ରହିବ ସହର। ଏହି ସମୟରେ ସ୍କୁଲ, କଲେଜ, ବିବାହ ମଣ୍ଡପ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଠ ଚୁଲିର ପାଉଁଶ ପୁଣି ଇ କମ୍ପୋଷ୍ଟ ବଜାରରେ ମିଳୁଛି। ଏହା ଜାଣିଲେ ଆଶ୍ଚର୍ଯ୍ୟ, କିନ୍ତୁ ସତ। ତାମିଲନାଡ଼ୁର କିଛି ଇ କମ୍ପୋଷ୍ଟ କମ୍ପାନୀ ସେମାନଙ୍କ ୱେବସାଇଟରେ ଯାଇକି ଚୁଲି ପାଉଁଶ ଅନଲାଇନରେ ବିକ୍ରି କରୁଛନ୍ତି। ଏହାକୁ ଡିସ୍ ୱେବ୍ ଅର୍ଡ଼ର ଆସନ ଭାବେ ନାମିତ କରାଯାଇଛି। ଏହା 250 ଗ୍ରାମ ପ୍ୟାକେଟରେ ମିଳୁଛି। ଏହାର ଦାମ 300 ଯାକି 99 ଟଙ୍କା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ନଥିଲେ ଏଥର ଭତ୍ତା ଟଙ୍କା ମିଳିବନି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ବ୍ଲକକୁ ଜଣାଇ ଦିଆଯାଇଛି। ଗୋପ ବ୍ଲକର 31ଟି ପଞ୍ଚାୟତରେ ଥିବା 21,127 ଜଣ ଭତ୍ତା ହିତାଧିକାରୀଙ୍କୁ ମାସର 15 ତାରିଖରେ ଭତ୍ତା ଦିଆଯାଇଥାଏ। କିନ୍ତୁ ଏହି ହିତାଧିକାରୀମାନଙ୍କ ମଧ୍ୟରୁ ଆଧାର କାର୍ଡ଼ ନଥିବା 1836 ଜଣଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଇଥାଏ। ଏହି ଭତ୍ତା ହିତାଧିକାରୀଙ୍କ ମଧ୍ୟରେ କେତେଜଣ ମୃତ୍ୟୁ ହୋଇସାରିଥିବା ଥିବାବେଳେ କେତେଜଣ ବ୍ୟକ୍ତି ହିତାଧିକାରୀଙ୍କ ନାଁରେ ଯାଇକି ଜାଲ ଦସ୍ତଖତ କରି ମଧ୍ୟ ଭତ୍ତା ନେଉଥିବା ଯାହାକି ଅଭିଯୋଗ ଆସିଥିଲା, ଯାହାକୁ ଏବେ ସରକାର ଏହାକୁ ନଜରରେ ରଖି ଏବେ ଏହିଭଳି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 14ତମ ସଂସ୍କରଣ ଆସନ୍ତା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବା ଲାଗି ସ୍ଥିର ହୋଇଥିବା ବେଳେ ଆଇପିଏଲ୍ ମ୍ୟାଚ୍ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ମେ 30 ତାରିଖ ପର୍ଯ୍ୟନ୍ତ ଦେଶରେ ଛଅଟି ସ୍ଥାନରେ ଅନୁଷ୍ଠିତ ହେବ ବୋଲି ଘୋଷଣା ହୋଇଛି। ସୂଚନା ଅନୁସାରେ ଅହମ୍ମଦାବାଦ, ଚେନ୍ନାଇ, ବାଙ୍ଗାଲୋର, ନୂଆଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ ଆଇପିଏଲ୍ ମ୍ୟାଚ୍ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର କ୍ୟାବିନେଟ୍ ବୈଠକ ପରେ ଡିଜିଟାଲ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀର ନିଜର ଶିକ୍ଷା ବୋର୍ଡ଼ ହେବ। ଏଥିପାଇଁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଦିଲ୍ଲୀ ବୋର୍ଡ଼ ଅଫ୍ ସ୍କୁଲ ଏଜୁକେସନ୍ ସ୍ଥାପନ କରାଯିବ। ଏଥିରେ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାରେ କ୍ରାନ୍ତିକାରୀ ପରିବର୍ତ୍ତନ ବୋର୍ଡ଼ ଆହୁରି ଉପରକୁ ନେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ କିଷାନ ଟଙ୍କା ଅଲରେଡ଼ି ପୂର୍ବରୁ ଚାଷୀ ଭାଇମାନେ ଟଙ୍କା ମଧ୍ୟ ପାଇସାରିଛନ୍ତି। ତ ଆରି ଭିତରେ ମଧ୍ୟ ସରକାର ମଧ୍ୟ ବହୁତ ବଡ଼ ଘୋଷଣା କରିଥିଲେ, ଯାହାକି ଯେଉଁ ସବୁ ନୂଆ ଚାଷୀ ଅଛନ୍ତି, ସେମାନେ ମଧ୍ୟ ପଞ୍ଜୀକରଣ କରି ମଧ୍ୟ ଟଙ୍କା ମଧ୍ୟ ପିଏମ୍ କିଷାନ ଟଙ୍କା ପାଇପାରିବେ। ତ ଆରି ଭିତରେ ଯେଉଁମାନେ ଏଇ ମାସ 31 ତାରିଖ ଭିତରେ ଯେଉଁମାନେ ଏବେ ନୂଆ ଚାଷୀ ଆପ୍ଲାଏ କରିବେ, ସେମାନଙ୍କୁ ଏକାକାଳୀନ 4000 ଟଙ୍କା ମିଳିବ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି ଯେ ବର୍ତ୍ତମାନ ଅଲରେଡ଼ି ନ୍ୟୁଜ୍ ମଧ୍ୟ ଆସିସାରିଛି, ସ୍କ୍ରିନସଟ୍ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଆପ୍ଲାଏ ମଧ୍ୟ କରିଥିଲେ, ଯାହାକି ସେମାନଙ୍କ ପାଇଁ ଖୁସି ଖବର ଅଛି। ଯେଉଁମାନେ ପ୍ରକୃତ ଯୋଗ୍ୟ ଚାଷୀ ଅଛନ୍ତି, ସମସ୍ତଙ୍କୁ ଏଠି ପିଏମ୍ କିଷାନ ଟଙ୍କା ମିଳୁଛି। ତ ଏଇଠି ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ କେବେ ବି ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେମାନେ ଚାହିଁଲେ ଏବେ ଆପ୍ଲାଏ ମଧ୍ୟ କରିପାରିବେ।
ଏଇ ମାସ 31 ତାରିଖ ମଧ୍ୟରେ। ବୁଝିପାରୁଥିବେ ଯେ ଏଇ ମାସ 31 ତାରିଖ ମଧ୍ୟରେ ଆପଣ କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଲାଗୁଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ସ୍କ୍ରିନସଟ୍ ମାଧ୍ୟମରେ ଆପଣଙ୍କୁ ମଧ୍ୟ ବତାଇଦେବି। ତ ନିଶ୍ଚୟ ବି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଟିକିଏ ଭିଡ଼ିଓ ଲମ୍ବା ରହିବ। ତ ଏଇଠି କହି ରଖୁଛି, ବର୍ତ୍ତମାନ ଯେଉଁ ସବୁ ଚାଷୀ ପୂର୍ବରୁ ଆପଣଙ୍କ ଯାହା ଭୁଲ ଘଟକା ଅଛି, ସେମାନେ ଚାହିଁଲେ ଏବେ କରେକ୍ସନ୍ ମଧ୍ୟ କରିପାରିବେ, ବୁଝିପାରୁଥିବେ। ତା ସହିତ ଯେଉଁମାନେ ଏବେ ନୂଆ ଚାଷୀ ଅଛନ୍ତି, ସେମାନେ ଚାହିଁଲେ ଏବେ ଆପ୍ଲାଏ ମଧ୍ୟ କରିପାରିବେ। ତ ଯେଉଁମାନେ ଏବେ ଏଇ ମାସ 31 ତାରିଖ ଭିତରେ ଆପ୍ଲାଏ ମଧ୍ୟ କରିପାରିବେ, ସେମାନଙ୍କୁ ସରକାର 4000 ଟଙ୍କା ଦେବେ। ଯଦି ଏହାର ଆପ୍ଲିକେସନ୍ ଗ୍ରହଣ ହୋଇଯାଏ, ତେବେ ହୋଲି ପୂର୍ବରୁ 2000 ଟଙ୍କା ମିଳିବ ଏବଂ ଏପ୍ରିଲ ବା ମେ ମାସରେ ଏହାର ଅନ୍ୟ କିସ୍ତି ଟଙ୍କା ମିଳିବ ବୋଲି ଏକ ରିପୋର୍ଟରେ କୁହାଯାଇଛି। ତ ସେହିପରି ଏବେ ନୂଆ ଚାଷୀ ଭାଇମାନେ କେମିତି କ'ଣ ଆପ୍ଲାଏ କରିବେ, ତ ନିଶ୍ଚୟ ବୁଝିପାରୁଥିବେ, ସମସ୍ତ ପାଇଁ ମଧ୍ୟ ଅଡ଼ୁଆ ରହିଛି। ପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଫର୍ମ ଆପଣମାନେ ଯେଉଁ ଫର୍ମ ଭରିବେ, ସେ ଫର୍ମ ସାଇଟ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ନ୍ୟୁ ଫର୍ମ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ସେ କ୍ୟାପଚା କୋଡ଼୍କୁ ଦେବେ। ତାପରେ ରାଜ୍ୟ ଚୟନ କରିବେ, ବ୍ୟକ୍ତିଗତ ତଥ୍ୟ ଦେବେ, ଆପଣଙ୍କ ସଠିକ୍ ଭାବେ ତଥ୍ୟ ଆପଣଙ୍କୁ ଦେବେ। ସେହିପରି ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧିତ ତଥ୍ୟ ମଧ୍ୟ ଦେବେ। ଫର୍ମକୁ ସବମିଟ୍ କରିବା ପାଇଁ ପଡ଼ିବ। ଏଥିରେ ଡକୁମେଣ୍ଟ ଲାଗୁଛି ଆପଣଙ୍କର ଆଧାର କାର୍ଡ଼, ଯାଇକିରି ସେ ସିଟିଜେନ୍ ସାର୍ଟିଫିକେଟ୍, ଜମିର କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ତ ବୁଝିପାରୁଥିବେ, ଏସବୁ ଡକୁମେଣ୍ଟ ନୂଆ ଚାଷୀଙ୍କ ପାଇଁ ଆବଶ୍ୟକ ରହିଛି। ତ ନିଶ୍ଚୟ ଆମେ ସମସ୍ତେ ଆପ୍ଲାଏ କରନ୍ତୁ, ସମସ୍ତେ ମଧ୍ୟ ଟଙ୍କା ପାଇପାରିବେ। ଆସନ୍ତା 11 ତାରିଖରେ ମହାଶିବରାତ୍ରି ଓ ଜାଗର ଯାତ୍ରା, ଯାହାକି କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ଶୈବପୀଠ ଗୁଡ଼ିକରେ ଚଳିତ ବର୍ଷ ସାଧାରଣ ଦର୍ଶନ ଉପରେ କଟକଣା ଲାଗୁ କରାଯାଇଛି। କେତେକ ପ୍ରମୁଖ ଶୈବପୀଠରେ 144 ଧାରା ଜାରି କରାଯିବା ସହିତ ପ୍ରଶାସନିକ ଅଧିକାରୀ, ସେବାୟତ, ପୋଲିସ ସହାୟତାରେ ଜାଗର ପ୍ରସ୍ତୁତି ଚାଲିଛି। ତେବେ ଏକାମ୍ର କ୍ଷେତ୍ର ଆରାଧ୍ୟ ଦେବତା ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ପାଇଁ କଟକଣାରେ କେତେକ କୋହଳ କରାଯାଇଛି। ପୂର୍ବରୁ କେବଳ ଯେ ଅଡ଼କାଠ ନିକଟରେ ରହି ଶ୍ରଦ୍ଧାଳୁମାନେ ଦର୍ଶନ କରିବା ନେଇ ନିଷ୍ପତ୍ତି ହୋଇଥିଲା। ଏବେ ଜାଗର ଜାଳିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ଯେଉଁମାନଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ ଦୁଇ ଚାରି ଜଣ ଭାଇ ଅଛନ୍ତି ବା ଜଣେ ଦୁଇ ଜଣ ଭାଇ ଅଛନ୍ତି, ଜଣଙ୍କ ରାସନ କାର୍ଡ଼ ଅଛି ଆଉ ଜଣଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଚାହିଁଲେ ରାସନ କାର୍ଡ଼ ମିଳିପାରିବ। ସେଥିପାଇଁ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, ରାସନ କାର୍ଡ଼ ନାହିଁ, ଏବେ ଚାହିଁଲେ ପୁଣି ଆପ୍ଲାଏ କରିପାରିବେ। ସେହିପରି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଯଦି ଆପଣଙ୍କ ଘରେ ଏପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ନାହିଁ, ଆପଣ ଚାହିଁଲେ ଏବେ ରାସନ କାର୍ଡ଼ ସାହାଯ୍ୟରେ ଆପଣମାନେ ମାଗଣା ଗ୍ୟାସ୍ ଉଜାଲା ଯୋଜନାରେ ପାଇପାରିବେ। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତଙ୍କର ମନରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ି ସାରିଲାଣି ଯେ ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ ଆରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ମଧ୍ୟ ଖୁସି ଖବର। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୁଣି ଟଙ୍କା ପୁଣି ମିଳିବ, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଦ୍ୱିତୀୟ କିସ୍ତି ଟଙ୍କା। ବର୍ତ୍ତମାନ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ସେମାନଙ୍କୁ କିଛି ଚାଷୀଙ୍କୁ ଟଙ୍କା ମଧ୍ୟ ମିଳିଥିଲା, ଆଉ ମଧ୍ୟ କିଛି ଚାଷୀଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, ଯେଉଁମାନଙ୍କୁ ଇଲିଜିବଲ୍ ସିଲେକ୍ଟ ହେଇଛି। ତ ଆରି ଭିତରେ କହି ରହୁଛି ଟଙ୍କା କ'ଣ ପାଇଁ ଆପଣଙ୍କୁ ମିଳିନଥିଲା, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ, ଏଇଠି କହି ରହୁଛି। ତ ପ୍ରଥମେ ତ କହି ରହୁଛି, ଯେଉଁ ସବୁ ଚାଷୀମାନେ ଆପଣଙ୍କର ଯାହା ବି ଆପଣଙ୍କର ଭୁଲ କଟକା ଥିଲା, ଯେଉଁମାନେ ସଂଶୋଧନ ମଧ୍ୟ କରିଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଛି। ତା ସହିତ ଯେଉଁମାନେ ପୂର୍ବରୁ କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି, ସେମାନେ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଯେଉଁ ଏବେ ମିଳୁଛି, ସେମାନଙ୍କୁ ଯେଉଁମାନଙ୍କ ବହୁତ ସାରା ଲୋକଙ୍କର ମଧ୍ୟ ମେସେଜ୍ ଆସିଛି, ମଧ୍ୟ ଟଙ୍କା ଆସିନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯାଇଛି। ସେମାନେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଇଛନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଉ 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ମିଳିଯିବ। ତ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଯାଇକି ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ସେମାନଙ୍କ ଇଲିଜିବଲ୍ ଶୋ କରୁଛି। କିଛି ଚାଷୀଙ୍କୁ ଟଙ୍କା ମଧ୍ୟ ମିଳିସାରିଛି, ଆଉ କିଛି ଚାଷୀଙ୍କୁ ଟଙ୍କା ନ ମିଳିଥିବା ହେତୁ ସେମାନେ ଯେଉଁ ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେମାନଙ୍କ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ମଧ୍ୟ ଏଇ 7 ଦିନ ମଧ୍ୟରେ ବୋଲି ସୂଚନା ମଧ୍ୟ ଆସିସାରିଛି। ତ ବର୍ତ୍ତମାନ ସମୟ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ତ ଯେଉଁମାନଙ୍କୁ ଟଙ୍କା ମିଳିପାରି ନାହିଁ, ସେମାନଙ୍କୁ ଆହୁରି 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି ସୂଚନା ଆସିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ବଡ଼ ଖବର ରହିଛି। କରୋନା ମହାମାରୀ ମଧ୍ୟରେ ଯାହାକି ଦଶମ ଏବଂ ଦ୍ୱାଦଶ ପରେ ପରେ ନବମ ଏବଂ ଏକାଦଶ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲି ସାରିଛି। ବାକି ଅଛି ପ୍ରଥମରୁ ଯାହାକି ଅଷ୍ଟମ ଶ୍ରେଣୀ ସ୍କୁଲକୁ ଏବେ ଖୋଲିବ। ସମସ୍ତ ମନରେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି। ଆରି ମଧ୍ୟରେ ବିଶେଷ ସୂତ୍ରରୁ ସୂଚନା ଆସିଛି କି ଯାହାକି ମାର୍ଚ୍ଚ ମାସ 15ରୁ ନେଇକି 18 ତାରିଖ ମଧ୍ୟରେ ସ୍କୁଲ ଖୋଲିବା ନେଇ ଡେଟ୍ ମଧ୍ୟ ଆସିବାକୁ ଯାଉଛି। ଏହି ମଝିରେ ଯାହାକି SOP ମଧ୍ୟ ଆସିବ ପିଲାମାନଙ୍କର ସ୍କୁଲ ଖୋଲିବା ନେଇ। ତ ଆମେ ସମସ୍ତେ ଜାଣିବା ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ମାସ 15ରୁ ନେଇକି 18 ତାରିଖ ମଧ୍ୟରେ ସ୍କୁଲ ଖୋଲିବା ନେଇ ବିଶେଷ ସୂଚନା ମିଳିଛି। ତ ଆପଣଙ୍କ ମତାମତ କ'ଣ, ଏହି ତାରିଖରେ ଡେଟ୍ ଖୋଲିବା ନେଇ ଆରି ଭିତରେ? ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇପାରିବେ।
ଏବେ ଯେଉଁ ସବୁ ଲେବର ଲୋକମାନଙ୍କ ପାଖେ ଲେବର କାର୍ଡ଼ ନାହିଁ, ତୁରନ୍ତ ଆପଣ ଲେବର କାର୍ଡ଼ ଆପ୍ଲାଏ କରନ୍ତୁ। ଲେବର କାର୍ଡ଼ ଆପ୍ଲାଏ କଲେ ଆପଣଙ୍କୁ ଏବେ ବହୁତ ଗୁଡ଼ିଏ ବେନିଫିଟ୍ ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କୁ ସାଇକେଲ ଠାରୁ ଆରମ୍ଭ କରି ଆପଣଙ୍କୁ ଟଙ୍କା ମଧ୍ୟ ମିଳିବାକୁ ଯାଉଛି ଲେବର କାର୍ଡ଼ରେ, ଯାହାକି ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁମାନଙ୍କ ପାଖେ ଲେବର କାର୍ଡ଼ ନାହିଁ, ଲେବର କାର୍ଡ଼ ଆପ୍ଲାଏ କରନ୍ତୁ। ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଏ ଫର୍ମଟି ଆପଣମାନେ ଅନଲାଇନ୍ରୁ ନେଇପାରିବେ। ଆପଣ ନଚେତ୍ ଆପଣମାନେ ଜନସେବା କେନ୍ଦ୍ର ଯାଇକି, ଆପଣ ନିକଟସ୍ଥ ଅନଲାଇନ୍ ଯେଉଁଠି ଅଛି ଜନସେବା କେନ୍ଦ୍ର ଯାଇକି ଆପଣ ଫର୍ମଟି ଆଣିପାରିବେ। ଏ ଫର୍ମଟି ଭରିବା ସହିତ ଆପଣଙ୍କ ସହିତ କିଛି ଡକୁମେଣ୍ଟ ମଧ୍ୟ ଆଟାଚ୍ କରିବା ପାଇଁ ପଡ଼ିବ। ଆଟାଚ୍ କରିବାର ଆପଣମାନେ ଯେଉଁଠି ଲେବର କାର୍ଡ଼ ଅଫିସ୍ ଅଛି, ସେ ଜାଗାକୁ ଯାଇକି ଆପଣ ଲେବର କାର୍ଡ଼ ଅଫିସ୍ ଆପ୍ଲାଏ କରନ୍ତୁ। ବାସ୍, ଏତିକି ସମୟ କରିଦେଲା ପରେ ଆପଣଙ୍କୁ ଲେବର କାର୍ଡ଼ଟି କିଛି ଦିନ ମଧ୍ୟରେ ଲେବର କାର୍ଡ଼ଟି ମିଳିଯିବ, ଯାହାଫଳରେ ଆପଣଙ୍କୁ ସାଇକେଲ ଠାରୁ ଆରମ୍ଭ କରି ଆପଣଙ୍କୁ ଯେଉଁ ଟଙ୍କା ମଧ୍ୟ ମିଳୁଛି ଲେବର କାର୍ଡ଼ରେ, ସେ ଟଙ୍କା ମଧ୍ୟ ଆପଣ ପାଇପାରିବେ ଲେବର କାର୍ଡ଼ ସାହାଯ୍ୟରେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆସନ୍ତା ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ସଂଶୋଧନ ପରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ବିଭିନ୍ନ ନୂଆ ନିୟମ ସମ୍ପର୍କରେ ସ୍କୁଲଗୁଡ଼ିକୁ ସୂଚନା ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷାରେ ଯାହାକି ପରୀକ୍ଷକଙ୍କ ସମସ୍ତ ପରୀକ୍ଷାର୍ଥୀଙ୍କ ଏଣ୍ଟ୍ରି ଗୁଡ଼ିକ ଯତ୍ନର ସହିତ ଏବଂ ଠିକ୍ ଭାବେ ପୂରଣ କରିଛନ୍ତି କି ନାହିଁ, ତାହା ନିଶ୍ଚିତ କରିବାକୁ ପଡ଼ିବ। ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ଏବଂ ଡକ୍ଟର ସମନ୍ୱୟ ଭରଦ୍ୱାଜ ସିବିଏସ୍ଇ ଦ୍ୱାରା ଅନୁମୋଦିତ ସମସ୍ତ ବିଦ୍ୟାଳୟ ମୁଖ୍ୟଙ୍କୁ ଏନେଇ 9 ପୃଷ୍ଠା ସମ୍ବଳିତ ଗାଇଡ଼ଲାଇନ୍ରେ ଚିଠି କରିଛନ୍ତି। ପ୍ରାକ୍ଟିକାଲ ପରୀକ୍ଷା ପ୍ରକଳ୍ପ ମୂଲ୍ୟାୟନ ଠିକ୍ ସମୟରେ ସାରିବାକୁ ମଧ୍ୟ ସିବିଏସ୍ଇ ଅନୁମୋଦିତ ବିଦ୍ୟାଳୟଗୁଡ଼ିକୁ ମଧ୍ୟ କୁହାଯାଇଥିବା ସୂଚନା ମିଳିଛି।